ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲଠାରେ ଜାତୀୟ କୃମିନାଶକ ଦିବସ ଏବଂ ଫାଇଲେରିଆ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରଥମେ କୃମିନାଶକ ବଟିକା ଖାଇ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଜି ପୂର୍ବାହ୍ନରେ ପିଆର ହାଇସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସବାଲ ଯୋଗ ଦେଇଥିଲେ। ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆସନ୍ତା 2027 ସୁଦ୍ଧା କୃମିନାଶକ ଅଭିଯାନକୁ ସମ୍ପୂର୍ଣ୍ଣ କରିବା ସହିତ ଏହି ରୋଗକୁ ସମୂଳ ନାଶ କରିବାକୁ ଲକ୍ଷ୍ୟ କରିଥିବା ଜିଲ୍ଲାପାଳ କହିଥିଲେ। ବଟିକା ଖାଇବାର ନିୟମ ଅନୁଯାୟୀ ଜିଲ୍ଲାପାଳଙ୍କର ଉଚ୍ଚତା ମାପି ତାଙ୍କୁ ବଟିକା ପ୍ରଦାନ କରାଯାଇଥିଲା। ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ଛାତ୍ରଛାତ୍ରୀମାନଙ୍କୁ ବଟିକା ଖାଇବାକୁ ଦିଆଯାଇଥିଲା।
ଏଇ ନ୍ୟାସନାଲ୍ ଡିୱର୍ମିଂ ଡେ ଅବସରରେ ଆଜି ଆମେ ଏଟା ଗୋଟେ ମାସ୍ ଲେଭେଲରେ କ୍ୟାମ୍ପେନ୍ଟା, ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ଷ୍ଟାର୍ଟ କରିଛୁ। ଏଟା ଆମର 19 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏଇ ଭିତରେ ଆମର around 245 number of GPs ଆମେ କଭର କରୁଛୁ ଆଉ around 13.4 lakhs population Balangir ଜିଲ୍ଲାରେ କଭର ହେଉଛି। ଆମର ମୋବାଇଲ ଟିମ୍ସ ବି ଅଛନ୍ତି ଆଉ ଡ୍ରଗ୍ ଆଡମିନିଷ୍ଟ୍ରେଟର ମାନେ ବି ଅଛନ୍ତି। ସେମାନେ ହାଉସ୍ ହୋଲ୍ଡ ଟୁ ହାଉସ୍ ହୋଲ୍ଡ ଯିବେ। ଆମର CHC ଲେଭେଲରେ ବି ଏଇ ଫ୍ୟାସିଲିଟିଟା ଆମେ ଦେବୁ। ତ ଆପଣଙ୍କ ଜରିଆରେ ମୁଁ ସମସ୍ତ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରୁଛି କି ସେମାନେ ଏଇ ହେଲ୍ଥ ଟିମ୍ ସାଙ୍ଗେ କୋଅର୍ଡ଼ିନେଟ୍ କରିବେ, କୋଅପରେଟ୍ କରିବେ। ଆଜି ଆମେ ବି ସମସ୍ତେ, ଆମର ହେଲ୍ଥ ଟିମ୍ ଆଉ ମୁଁ ନିଜେ ବି ଆଜି ଏଟା ପୁରା ଆମେ ସେଇ ଟ୍ୟାବଲେଟଟା ସେବନଟା କଲୁ। ତ ଆମର ଯେଉଁ ସ୍ୱପ୍ନ ଅଛି, 2027 ପର୍ଯ୍ୟନ୍ତ ଆମକୁ ଫାଇଲେରିଆ ମୁକ୍ତ ଭାରତ କରିବାର ଅଛି, ଯେଉଁଟା ଆମେ ହାତୀ ପାଁ ରୋଗ ବି କହୁଛୁ, ତ ସେଟାକୁ ଇଏ କରିବା ପାଇଁ ଏଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ତ ଏଠାରେ ଆମେ ସମସ୍ତେ ଆଜ୍ ଅ ଟିମ୍ ପାର୍ଟିସିପେଟ୍ କରିବା ଆଉ ଏଇ କ୍ୟାମ୍ପେନ୍କୁ ସକ୍ସେସଫୁଲ୍ କରିବା। ସେଥିପାଇଁ ଆମେ ଏଠା ଆମର କ୍ୟାମ୍ପେନ୍ରେ ଏଟା ଷ୍ଟ୍ରାଟେଜି ହିଁ ଏଟା ରହୁଛି କି ଆମେ ଯେତେବେଳେ ଖାଇବୁ, ଆମେ ନିଜେ ଖାଇକି ସମସ୍ତଙ୍କୁ ଦେଖାଇବୁ, ତ ଗୋଟେ ମେସେଜ୍ ଯିବ, ଲୋକମାନଙ୍କ ଭିତରେ କିଛି ହେଜିଟେସନ୍ ରହିବ ନାହିଁ ୟା ଭୟ ରହିବ ନାହିଁ। ତ ଆପଣଙ୍କ ଜରିଆରେ ମୁଁ ଏଟା କହିବାକୁ ଯାଉଛି, ଆପଣ ବି ଟିକେ ପବ୍ଲିସିଟି ଦିଅନ୍ତୁ। ଆମେ ଆଜି ଯେଉଁଟା ଇଏ ମେଡ଼ିସିନ ଖାଇଲୁ, ମୁଁ ଖାଇଲି, CDMO ଖାଇଲେ, ଆମର ସମସ୍ତେ ଟିମ୍ ଖାଇବୁ। ତ ଏଟାକୁ ଆପଣ ଟିକେ ଆୱେରନେସ୍ କଲେ ଲୋକମାନଙ୍କ ଭିତରେ ବି ଭୟ ରହିବ ନାହିଁ, କିଛି କନଫ୍ୟୁଜନ୍ ରହିବ ନାହିଁ। Thank you.
ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।